ସମସ୍ତ ଛାତ୍ରଛାତ୍ରୀଙ୍କୁ ସ୍ୱାଗତ। ବର୍ତ୍ତମାନ ଆମେ ଦଶମ ଶ୍ରେଣୀର ପ୍ରଥମ ଅଧ୍ୟାୟ ଅନୁଶୀଳନୀ 1 ଏର କ୍ୱେଶ୍ଚନ୍ ନମ୍ବର 8 ଆଲୋଚନା କରିବା। କ୍ୱେଶ୍ଚନ୍ ନମ୍ବର 8, ନିମ୍ନରେ ଦତ୍ତ ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିଲେ ପ୍ରତ୍ୟେକ କ୍ଷେତ୍ରରେ କେର ମାନ ସ୍ଥିର କର। First, 7x minus y minus 5 equal to 0, 21x minus 3y minus k equal to 0। ଅସଂଖ୍ୟ ସମାଧାନ ରହିବ implies a1 by a2 equal to b1 by b2 equal to c1 by c2। Implies ଆମେ ମୂଲ୍ୟ ବସେଇବା, 7 ବାଇ 21 equal minus 1 by minus 3 equal minus 5 by minus k। ତେବେ 7 ବାଇ 21 ଅର୍ଥ 1 by 3, minus 1 by minus 3 ମଧ୍ୟ 1 by 3 equal to 5 by k। ତେଣୁ କେ କେତେ ହେବ ନା କେ ଇଣ୍ଟୁ 1 ହେଲା କେ, 3 ଗୁଣନ 5 ହେଲା 15। ଅତଏବ କେର ମାନ 15 ହେଲେ ସହ ସମୀକରଣ ଦ୍ୱାରା ଅସଂଖ୍ୟ ସମାଧାନ ରହିବ। Next question, 8x plus 2y minus 9 equal to 0, kx plus 10y minus 18 equal to 0। ସମୀକରଣ ଦ୍ୱାରା ଅସଂଖ୍ୟ ସମାଧାନ ରହିବ implies a1 by a2 equal to b1 by b2 equal to c1 by c2 ହେବ। ତେଣୁ ସେଇ ଅନୁସାରେ ମୂଲ୍ୟ ସ୍ଥାପନ କରିବା। 8 ବାଇ କେ ଇକ୍ୱାଲ୍ ଚିହ୍ନ 2 ବାଇ 10 ଇକ୍ୱାଲ୍ ଚିହ୍ନ ମାଇନସ୍ 9 ବାଇ ମାଇନସ୍ 18। ମାତ୍ର ଏହା ଅସମ୍ଭବ। କାରଣ କ'ଣ ନା ଦେଖ, ଏଠି 2 ବାଇ 10 ଯାହା, ମାଇନସ୍ 9 ବାଇ 18 ତାହା ନୁହେଁ। ଏଠି not equal to ଲେଖିଲି। ତେଣୁ କରିକି ଆମର ଏଠି କେର ମାନ ନିର୍ଣ୍ଣୟ ଅସମ୍ଭବ ହେବ। Third question, kx minus 2y plus 6 equal to 0, 4x minus 3y plus 9 equal to 0। ଅସଂଖ୍ୟ ସମାଧାନ ରହିବ, ଅର୍ଥାତ୍ a1 by a2 equal to b1 by b2 equal to c1 by c2। ତେଣୁ ମୂଲ୍ୟ ସ୍ଥାପନ କରିବା। କେ ବାଇ 4 ଇକ୍ୱାଲ୍ ଚିହ୍ନ ମାଇନସ୍ 2 ବାଇ ମାଇନସ୍ 3 ଇକ୍ୱାଲ୍ 6 ବାଇ 9। ତେଣୁ k by 4 equal to 2 by 3, minus 2 by minus 3 ହେଲା 2 ବାଇ 3, 6 ବାଇ 9 ମଧ୍ୟ 2 ବାଇ 3। ତେଣୁ k is equal to 4 into 2 by 3 ମାନେ 8 ବାଇ 3। ଅତଏବ କେର ମାନ 8 ବାଇ 3 ହେଲେ ସହ ସମୀକରଣ ଦ୍ୱାରା ଅସଂଖ୍ୟ ସମାଧାନ ରହିବ। 4, 2x plus 3y equal to 5। ଏଇଟା ପ୍ରଥମ ସମୀକରଣ। ସେଥିରୁ ଆମେ ପାଉଛନ୍ତି 2x plus 3y minus 5 equal to 0। ଦ୍ୱିତୀୟ ସମୀକରଣ 6x plus ky plus equal to 15। ତେଣୁ ସେଥିରୁ ପାଇବା 6x plus ky minus 15 equal to 0। ଅସଂଖ୍ୟ ସମାଧାନ ରହିବ, ଅର୍ଥାତ୍ a1 by a2 equal b1 by b2 equal to c1 by c2। This implies ଏଠି 2 ବାଇ 6 ଇକ୍ୱାଲ୍ ଚିହ୍ନ 3 ବାଇ କେ ଇକ୍ୱାଲ୍ ଚିହ୍ନ ମାଇନସ୍ 5 ବାଇ ମାଇନସ୍ 15। ତେଣୁ 2 ବାଇ 3 ହେଲା 1 ବାଇ 3 equal to 3 by k equal to ଏଇ ଯେଉଁ ମାଇନସ୍ 5 ବାଇ ମାଇନସ୍ 15 ମଧ୍ୟ 1 ବାଇ 3। ତେଣୁ k is equal to k ଗୁଣନ 1 ଇକ୍ୱାଲ୍ ଟୁ 3 ଗୁଣନ 3 9। ତେବେ କେ ଇକ୍ୱାଲ୍ ଟୁ 9 ହେଲେ ସହ ସମୀକରଣ ଦ୍ୱାରା ଅସଂଖ୍ୟ ସମାଧାନ ରହିବ। Next bit V, 5x plus 2y equal to k। ସେଥିରୁ ଆମେ ପାଉଛନ୍ତି 5x plus 2y minus k equal to 0। ଦ୍ୱିତୀୟ ସମୀକରଣ ହେଉଛି 10x plus 4y ସମାନ 3, ଅର୍ଥାତ୍ 10x plus 4y minus 3 equal to 0। ସହ ସମୀକରଣ ଦ୍ୱାରା ଅସଂଖ୍ୟ ସମାଧାନ ରହିବ, ଅର୍ଥାତ୍ ସର୍ତ୍ତଟି ହେଲା a1 by a2 ସମାନ b1 by b2 ସମାନ c1 by c2। ତେଣୁ ଆମେ ମୂଲ୍ୟ ସ୍ଥାପନ କରିବା। 5 ବାଇ 10 ସମାନ 2 ବାଇ 4, ଏଠି ହେଲା ସମାନ ମାଇନସ୍ କେ ବାଇ ମାଇନସ୍ 3। ତେଣୁ ଆମେ ପାଇବା 5 ବାଇ 10 ଅର୍ଥ 1 ବାଇ 2, 2 ବାଇ 4 ମଧ୍ୟ 1 ବାଇ 2 ସମାନ କେ ବାଇ 3। ତେଣୁ କେ ହେବ 3 ଗୁଣନ ହାଫ୍ ବା 3 ବାଇ 2। ତେଣୁ କେ ସମାନ 3 ବାଇ 2 ହେଲେ ସହ ସମୀକରଣ ଦ୍ୱାରା ଅସଂଖ୍ୟ ସମାଧାନ ରହିବ। Bit question 6, kx minus 2y minus 6 equal to 0 ଏବଂ 4x plus 3y plus 9 equal to 0। ଅସଂଖ୍ୟ ସମାଧାନ ରହିବ। ତେଣୁ k by 4 equal to minus 2 by 3 equal to minus 6 by 9। This implies k by 4 equal to minus 2 by 3। ତେଣୁ k ହେବ ଏଇ 4 ଗୁଣନ ମାଇନସ୍ 2 ବାଇ 3 ସମାନ ମାଇନସ୍ 8 ବାଇ 3। ତେଣୁ k ସମାନ ମାଇନସ୍ 8 ବାଇ 3 ହେଲେ ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିବ। ମୁଁ ଆଶା କରୁଛି ସମସ୍ତେ ନିଶ୍ଚିତ ଭାବରେ ବୁଝିପାରିଥିବ। Thank you all. ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚନ୍ ଦେଖିପାରିବ।